ସାନୁ, ତମେ ଆସିଗଲ, ମୁଁ ତମର ଅପେକ୍ଷାରେ ଥିଲି। କାଇଁ ରାନୁ, କଣ ହେଇଛି କି? ଆଜି କଣ ଏତେ ଖୁସି? କାରଣ ଏଇ ଅଣ୍ଡାରୁ ଗୋଟେ ଛୋଟ ଛୁଆ ବାହାରିବ। ମାନେ ମୁଁ କହିବା କଥା ହଉଛି, ଗୋଟେ ଛୋଟ ପୁଅଟେ ହବ ମୋର। ମୁଁ ତାକୁ ବହୁତ ଭଲ ପାଇବି। ରାନୁ, ତମେ ଏମିତି କଣ କହୁଛ? ତମେ କେମିତି ଜାଣିଲ ଅଣ୍ଡାରୁ ଗୋଟେ ଛୋଟ ପୁଅ ହବ ବୋଲି? ଏମିତି ବି ତ ହେଇପାରେ ଅଣ୍ଡାରୁ ଗୋଟେ ଆମର ଛୋଟ ଝିଅ ହବ। ଚୁପ୍ କର ସାନୁ, ବେଶୀ କଥା କହୁଛ। ଝିଅ ହବନି, ମୋର ଗୋଟେ ଛୋଟ ପୁଅ ହବ। ଝିଅମାନଙ୍କୁ ମୁଁ ଭାରି ଘୃଣା କରେ। ମୋ ପୁଅ ହେଲେ ମତେ ଖାଇବା ଆଣିକି ଦବ ଆଉ ମୋର ଧ୍ୟାନ ରଖିବ। ରାନୁ, ଏ କାମ ଝିଅମାନେ ବି ତ କରିପାରିବେ। ତମେ ବି ତ ଗୋଟେ ମାର ଝିଅ ନା, ତମେ ଏତେ ଝିଅମାନଙ୍କୁ କାହିଁ ଘୃଣା କରୁଛ? ମୁଁ ତମ ସହିତ ଝଗଡା କରିବା ପାଇଁ ଚାହୁଁନି। ଏତେ ଖୁସିର ଦିନ ସବୁ ବେକାର କରିଦେଲେ। ତାପରେ ରାତି ହେଇଗଲା। ରାନୁ କାଉ ଓ ସାନୁ କାଉ ଶୋଇ ପଡ଼ିଲେ। ତା ପରଦିନ ସକାଳ ହେଲା। ଟିକି ଚଢେଇ, ଏବେ ଯିବା ଖାଇବା ଆଣିବାକୁ ଯିବା? ମିଠୁ ଭାଇ, ଚାଲ। ସାନୁ କାଉ ବି ଖାଦ୍ୟ ଆଣିବାକୁ ଯିବ। କାଲି ସେ ମୋର ଭେଟ ହେଇଥିଲା, ମତେ କହୁଥିଲା କି ସେ ଆମ ସହିତ ଖାଦ୍ୟ ଆଣିବା ପାଇଁ ଯିବ। ଗୋଟେ ଦିନ ଯିବ, ପୁଣି ଚୋରି କରିବା ଆରମ୍ଭ କରିଦବ। ନାଇଁ ନାଇଁ ମିଠୁ ଭାଇ, ଏବେ ସାନୁ କାଉ ଚୋରି କରିବା ଛାଡି ଦେଇଛି। ତାପରେ ଟିକି ଚଢେଇ ଆଉ ମିଠୁ ଶୁଆ ସାନୁ ଘରକୁ ଗଲେ। ସାନୁ ଭାଇ, ଏବେ ଯିବା ଖାଇବା ଆଣିବା ପାଇଁ?
ହଁ ହଁ ଟିକି ଚଢେଇ, ମୁଁ ତୋତେ ହିଁ ଅପେକ୍ଷା କରିଥିଲି।
ସାନୁ, ମୋ ପାଇଁ ଆଜି କିଛି ଭଲ ଭଲ ଫଳ ଆଣିବ, କାହିଁକି ନା ମୁଁ ସାରା ଦିନ ଏଇନା ରକ୍ଷା କରିବିନି ତମ ଛୋଟ ପୁଅକୁ। ରାନୁ ଭଉଣୀ, ସେମିତି କୁହନ୍ତିନି। ତମ ଅଣ୍ଡାରୁ ପୁଅ ହଉ କି ଝିଅ ହଉ, ହେଲେ ଭଲ ହେଇଥିବା ଦରକାର, ବୁଦ୍ଧିମାନ ହବା ଦରକାର। ଆଜିକାଲି ପୁଅମାନଙ୍କ ଠାରୁ ଝିଅମାନେ ବି କିଛି କମ ନୁହେଁ।
ଝିଅ? ତୋ ଅଣ୍ଡାରୁ ଯା ବାହାର କରିବୁ ଝିଅ, ମୋର ଝିଅ ଦରକାର ନାହିଁ। ରାନୁ, ଏମିତି କଣ କହୁଛ ଟିକି ଚଢେଇକି? ଟିକି ଚଢେଇ, ତୁମେ ଖରାପ ଭାବନି, ଆ ମୁଣ୍ଡ ଖରାପ ହେଇଗଲାଣି।
ତାପରେ ସାନୁ କାଉ, ଟିକି ଚଢେଇ ଆଉ ମିଠୁ ଶୁଆ ଖାଦ୍ୟ ସଂଗ୍ରହ ପାଇଁ ବଣକୁ ଗଲେ। ତାପରେ ଏମିତି କେତେ ଦିନ ବିତିଗଲା। ଦିନେ ରାନୁ କାଉ ଅଣ୍ଡା ପାଖରେ ବସିଥିଲା। ଠିକ ସେତିକି ବେଳେ ଅଣ୍ଡାଟି ଫୁଟିକି ଗୋଟେ ଛୋଟ ଛୁଆ ବାହାରିଲା।
ମାମା, ମାମା, ମୁଁ ତମର ଝିଅ।
ହେଲେ ରାନୁ କାଉ ତା ଛୋଟ ଛୁଆକୁ ଭଲ ପାଇବା ବଦଳରେ ତାକୁ ଘୃଣା କରିବାକୁ ଲାଗିଲା। ମୋର ସବୁ ଆଶା ବେକାର ହେଇଗଲା। ମତେ ତ ଗୋଟେ ପୁଅ ଦରକାର ଥିଲା, ହେଲେ ଏ ଝିଅ। ତାପରେ ସେଠାକୁ ସାନୁ କାଉ ଆସିଲା। ତାର ଛୋଟ ଛୁଆ ହେଇଥିବାର ଦେଖି ସେ ବହୁତ ଖୁସି ହେଇଗଲା।
ରାନୁ, ମୋ ଛୁଆ ଅଣ୍ଡାରୁ ବାହାରି ସାରିଲାଣି, ତୁ ମତେ କହିନୁ। ହେଲେ ତୁମେ ଏତେ ଉଦାସ କାହିଁକି?
ପାପା, ପାପା, ମୁଁ ତୁମର ଝିଅ।
ରାନୁ, ଆମର ଝିଅ ହେଲା ବୋଲି ତମେ ମନ ଦୁଃଖ କରିଛ?
ଆଉ କଣ ମିଠା ବାଣ୍ଟିବି ମୋ ଝିଅ ହେଲା ବୋଲି? ରାନୁ କାଉ ତା ଝିଅକୁ ଦେଖି ମୁହଁ ବୁଲେଇ ଦେଲା। ତା ଛୋଟ ଝିଅ ସାନୁ କାଉ ଧରି ଶୋଇଲା।
ପାପା, ପାପା, ମାମା ମୋ ସହିତ କଥା କାହିଁ ହଉନାହାନ୍ତି?
ଗୁଡ଼ିଆ, ତୋ ମାମାର ଦେହ ଭଲ ନାହିଁ।
ତାପରେ ରାତି ହେଇଗଲା। ସାନୁ କାଉ ଓ ତା ଝିଅ ଶୋଇପଡ଼ିଲେ। ହେଲେ ରାନୁ କାଉ ଆଖିରେ ନିଦ ନଥାଏ। ଏସବୁ କଣ ହେଇଗଲା? ମୋ ଅଣ୍ଡାରୁ ତ ପୁଅ ବାହାରିବାର ଥିଲା, ହେଲେ ଏ ଝିଅ କୋଉଠୁ ଆସିଗଲା? ଇଏ ତ ଆଉ ମୋ ରକ୍ଷା କରିପାରିବନି। ମୁଁ ମୋ ଖାଇବାର ଭାଗ ତାକୁ କେମିତି ଦେବି? ରାନୁ କାଉ ଏମିତି ଭାବୁ ଭାବୁ ସକାଳ ହେଇଗଲା।
ରାନୁ, ଆଜି ମୁଁ ଖାଦ୍ୟ ଆଣିବା ପାଇଁ ଟିକେ ଦୂର ବାଟକୁ ଯିବି। ତମେ ମୋ ଝିଅକୁ ଛାଡି ଇଆଡେ ସିଆଡେ ଯିବନି। ଏମିତି ନ ହେଇଯାଉ କି ଚିଲ ଆମ ଝିଅକୁ ଉଠେଇ ନେଇଯାଉ।
ମାମା, ମାମା, ମତେ ଭୋକ କଲାଣି, କିଛି ଖାଇବାକୁ ଦିଅ।
ଆଜି ଗୋଟେ କାମ କରିବି, ଭଲ ମଉକାଟେ ଅଛି, ସାନୁ କାଉ ନାହିଁ। ଏଇ ମଉକାରେ ମୁଁ ଆକୁ ନେଇ କୌଣସି ଦୂର ପାହାଡରେ ନେଇ ଛାଡି ଦେଇ ଆସିବି।
ଚାଲ ଗୁଡ଼ିଆ, ମୋ ପିଠିରେ ବସ, ମୁଁ ତତେ ନେଇଯିବି। ଆଜି ମୁଁ ତତେ ଖାଇବାକୁ ଦେବି ଆଉ ଉଡ଼ା ଶିଖେଇଦେବି। ତାପରେ ରାନୁ କାଉ ତା ଛୋଟ ଝିଅକୁ ନେଇ ପାହାଡ଼ ଆଡ଼କୁ ଗଲା। ଗୋଟେ ଶୁଖିଲା ଗଛ ଡାଳରେ ଗୋଟେ ପୁରୁଣା ବସାରେ ତାକୁ ଶୁଆଇଦେଲା।
ମାମା, ମାମା, ମତେ ବହୁତ ଜୋର ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ଗୁଡ଼ିଆ, ତୁ ଏଇଠି ବସ, ମୁଁ ଯାଉଛି ତୋ ପାଇଁ କିଛି ଖାଇବାକୁ ନେଇ ଆସିବି। ଏମିତି କହି ରାନୁ କାଉ ତା ଛୋଟ ଝିଅକୁ ସେଠି ଛାଡି ଘରକୁ ପଳେଇ ଆସିଲା।
ସାନୁ କାଉର ଆସିବା ସମୟ ହେଇଗଲାଣି। ମୁଁ ଯାଏ ଗୋଟେ ନାଟକ କରେ, ନହେଲେ ସେ ଭାବିବେ ମୁଁ ତାଙ୍କ ଝିଅକୁ କୋଉଠି ଛାଡି ଦେଇ ଆସିଛି।
ତାପରେ ସନ୍ଧ୍ୟା ହେଇଗଲା। ସାନୁ କାଉ ବସାକୁ ଫେରିଲା।
ସାନୁ, ମୁଁ କଣ କରିବି? ମୋ ସଂସାର ଭାସିଗଲା। ମୁଁ କାଇଁ ଯାଉଥିଲି ପାଣି ପିଇବାକୁ? ନ ଯାଇଥିଲେ ଭଲ ହେଇଥାନ୍ତା। ମୋ ଝିଅ। କଣ ହେଇଛି ରାନୁ, କଣ ହେଇଛି? ଆମ ଝିଅ କାଇଁ?
ସେଇଥିପାଇଁ ତ ମୁଁ କାନ୍ଦୁଛି। ଗୋଟେ ମିନିଟ ପାଇଁ ମୁଁ ପାଣି ପିଇବାକୁ ଚାଲି ଯାଇଥିଲି। ସେଇ ସମୟରେ ମୋ ପଛେ ପଛେ ଚିଲୁ ଆସିଲା, ମୋ ଝିଅକୁ ଉଠେଇ ନେଇଗଲା।
ରାନୁ, ଏ ତମେ କଣ କଲ? ସକାଳୁ ମୁଁ ଯାଇଛି ତମ ପାଇଁ ଖାଇବା ଆଣିବାକୁ, ହେଲେ ତମେ ମୋ ଝିଅର ଠିକରେ ଧ୍ୟାନ ରଖିପାରିଲନି। ଏ ତମେ କଣ କଲ? ସାନୁ, ମୁଁ କଣ କଲି? ମୁଁ କଣ ସେ ଚିଲୁକୁ ଡାକିଥିଲି? ଏବେ ଚୁପ୍ କର, ବୋଧେ ଭଗବାନଙ୍କର ଏଇଆ ଇଚ୍ଛା ଥିଲା।
ତାପରେ ରାନୁ କାଉ କାନ୍ଦିବା ବନ୍ଦ କରିଦେଲା।
ନିଅ, ଏ ଫଳ ଖାଅ। ମୁଁ ମୋ ଝିଅ ପାଇଁ ଆଣିଥିଲି, ବହୁତ ପାଚିଲା ଆଉ ନରମ ନରମ ଫଳ। ନା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ତାପରେ ରାତି ହେଇଗଲା। ସାନୁ କାଉ ଶୋଇପଡିଲା। ରାନୁ କାଉକୁ ତ ନିଦ ନଥିଲା, କାରଣ ଭୋକରେ ତା ପେଟରେ ମୂଷା ଦୌଡୁଥିଲା। ଯେମିତି ସାନୁ କାଉ ଶୋଇଛି, ରାନୁ କାଉ ସାଙ୍ଗେ ସାଙ୍ଗେ ସେ ଫଳ ଚାଟିକି ଖାଇଦେଲା। ହେଇ ଦେଖ, ସେଠି ଗୋଟେ ଛୋଟ ଛୁଆଟେ, ବୋଧେ କୋଉ ପକ୍ଷୀର ଛୁଆ ହେଇଥିବ।
ଚାଲ ଦେଖିବା। ସେ ବସାଟା ଭାଙ୍ଗିଲା ଭଳିଆ ଲାଗୁଛି। ଏତେ ଛୋଟ ଛୁଆ କୋଉଠୁ ଆସିଲା?
ତାପରେ ପାରା ଓ ପାରାର ସ୍ତ୍ରୀ ସେଠାକୁ ଗଲେ। ଦେଖିଲେ କାଉ ଛୁଆଟେ। ଏ ଛୋଟ ଛୁଆ, ତୁ ଏଠିକି କେମିତି ଆସିଲୁ?
ମୁଁ କାଲି ଏ ଦୁନିଆକୁ ଆସିଛି। ମୋ ବାପା ଖାଦ୍ୟ ପାଇଁ ବାହାରକୁ ଯାଇଥିଲେ, ଆଉ ମୋ ମମି ଏଠି ଆଣି ମତେ ଛାଡ଼ି ଦେଇ ଯାଇଛି। ମତେ କହିଲା, ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଦ୍ୟ ନେଇକି ଆସେ। ହେଲେ ଏପର୍ଯ୍ୟନ୍ତ ଫେରିନି।
ମତେ ଲାଗୁଛି ସେ ରାନୁ କାଉ ଆକୁ ଏଠି ଛାଡ଼ି ଦେଇ ଯାଇଛି।
ଚାଲ, ଆକୁ ଆମେ ଏଠୁ ନେଇଯିବା, ମୁଁ ଆକୁ ପାଳିବି। ତାପରେ ମା ପାରା ସେ ଛୋଟ କାଉର ବହୁତ ଯତ୍ନ ନେଲା, ଆଉ ଛୋଟ କାଉ ବି ପାରାକୁ ନିଜ ମା ବୋଲି ମାନିଲା।
ମା, ତମେ ଆଉ ମୋ ପାଇଁ ଖାଦ୍ୟ ଆଣିବାକୁ ଯାଅନା। ଏବେ ମୁଁ ଉଡ଼ି ପାରିଲିଣି। ମୁଁ ନିଜେ ନିଜ ପାଇଁ ଆଉ ତମ ପାଇଁ ଖାଦ୍ୟ ନେଇ ଆସିବି।
ନାଇଁ ଗୁଡ଼ିଆ, ମତେ ବହୁତ ଭଲ ଲାଗୁଛି ତୋ ପାଇଁ ଖାଦ୍ୟ ଆଣିକି। ତାପରେ ଏମିତି କିଛି ଦିନ ବିତିଗଲା। ସାନୁ କାଉ ଓ ତା ସ୍ତ୍ରୀ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଯାଉଥିଲେ। ବାଟରେ ବହୁତ ଜୋର ଝଡ଼ ତୋଫାନ ହେଲା। ସାନୁ କାଉ ଓ ରାନୁ କାଉ ଗୋଟେ ବଡ ଗଛ ଡାଳରେ ବସିଥିଲେ। ଗୋଟେ ଗଛର ଡାଳ ଭାଙ୍ଗି ପଡି କାଉ ଦି ଜଣଙ୍କ ଉପରେ ପଡିଲା। ସାନୁ କାଉର ଜୀବନ ଚାଲିଗଲା, ହେଲେ ରାନୁ କାଉର ମୁଣ୍ଡ ଫାଟିଗଲା।
ସାନୁ, ଭଲ ହେଇଥାନ୍ତା ଆମେ ଏପଟେ ଆସିନଥାନ୍ତେ ଖାଦ୍ୟ ଆଣିବାକୁ। ଆଜି ତ ମୋ ଦୁନିଆ ଉଜୁଡ଼ିଗଲା।
ତାପରେ ରାନୁ କାଉ କାନ୍ଦି କାନ୍ଦି ଘରକୁ ଫେରିଲା। ଏମିତିରେ ରାତି ହେଇଗଲା। ଆଜି ବସାରେ ଏକାଟିଆ ରାନୁ କାଉ ଥାଏ। ତାର ସବୁ ପୁରୁଣା କଥା ମନେ ପଡିଯାଉଥାଏ, ଯେମିତିକି ତା ଝିଅ ଗୁଡ଼ିଆ କଥା ବି ମନେ ପଡୁଥାଏ।
ମୁଁ କେତେ ବଡ ଭୁଲ କରିଦେଲି ଗୁଡ଼ିଆ, ମୁଁ ତତେ ଏକୁଟିଆ ଆଉ ବେସାହାରା ଛାଡ଼ିଦେଇ ପଳେଇ ଆସିଲି।
ତାପରେ ସକାଳ ହେଇଗଲା। ରାନୁ କାଉ ଆଜି ଉଡ଼ି ବି ପାରୁନଥାଏ, କାରଣ ତାର ଗୋଟେ ପଟ ପର ଜୋର ମାଡ଼ ହୋଇଥାଏ।
ମୁଁ ତ ଏଇଠି ଏମିତି ପଡି ପଡି ମରିଯିବି। ଭଲ ହେଇଥାନ୍ତା ଯଦି ମୋ ଝିଅ ଆଜି ମୋ ସାଥିରେ ଥାନ୍ତା। ଏମିତି ସମୟରେ ମୋର ତ ଟିକେ ସାହାରା ବନିଥାନ୍ତା। ଶୁଣ ପାରା, ଆଜି ଆମକୁ ଅନ୍ୟ ଏକ ଜଙ୍ଗଲ ଯିବାକୁ ପଡିବ, କାରଣ ଏଠି ଖାଦ୍ୟର ଘୋର ଅଭାବ।
ବାପା, ବାପା, ମୁଁ ବି ତୁମ ସହିତ ଯାଇପାରିବି?
ହଁ ହଁ ଗୁଡ଼ିଆ, ତୁ ବି ଚାଲ।
ତାପରେ ପାରା ଦି ଜଣ କାଉ ଛୁଆକୁ ନେଇ ଉଡ଼ିଗଲେ ଆର ଜଙ୍ଗଲକୁ। ଯେତେବେଳେ ସେଇ ଜଙ୍ଗଲ ବାଟ ଦେଇ ସାନୁର ବସା ପଟେ ଯାଉଥିଲେ, ସେତେବେଳେ କାଉ ଛୁଆର ସବୁ କଥା ମନେ ପଡିଗଲା।
ହଁ ହଁ, ଇଏ ଆମ ବସା। ଏଠି ମୋ ବାପା ମା ରୁହନ୍ତି। ହେଇ ମୋ ମାମା, ମାମା, ମାମା।
ଗୁଡ଼ିଆ, ମୋ ଝିଅ, ତୁ ବଞ୍ଚିଛୁ? ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି ଝିଅ।
ମାମା, ମୁଁ ବଞ୍ଚିଛି। ତମେ ତ ମତେ ମାରିବା ପାଇଁ ଛାଡ଼ି ଦେଇ ଆସିଥିଲ, ହେଲେ ଏମାନେ ଭଗବାନ ହିଁ ମତେ ବଞ୍ଚେଇଛନ୍ତି। ଦେଖ, ଇଏ ମୋ ମା ଆଉ ଇଏ ମୋ ବାପା।
ଜାଣିଛୁ ଗୁଡ଼ିଆ, ତୋ ବାପା ବି ମରିଗଲେ, ମୋ ପର ବି ଭାଙ୍ଗି ଯାଇଛି। ତୁ ମତେ କ୍ଷମା କରିଦେ ଗୁଡ଼ିଆ, ଏବେ ମୋ ପାଖକୁ ଫେରିଆ।
ମା, ମୁଁ ଏମିତି ଏପଟେ ଯାଉଥିଲି, ଏ ଜଙ୍ଗଲ ଦେଖି ମୋର ସବୁ ମନେ ପଡ଼ିଗଲା ଆଉ ମୁଁ ଏଠିକି ଆସିଗଲି। ହେଲେ ମୁଁ ଏବେ ମୋ ମାମା ବାପାକୁ ଛାଡ଼ି କୁଆଡ଼େ ବି ଯିବିନି। ଆଉ ଏବେ ଏମାନେ ହିଁ ମୋର ବାପା ମା। ମୁଁ ୟାଙ୍କ ପାଖରେ ବହୁତ ଖୁସିରେ ଅଛି।
ଏମିତି କହି ସମସ୍ତେ ସେଠାରୁ ଚାଲିଗଲେ। ରାନୁ କାଉ ସେମିତି ହିଁ ଦେଖୁଥିଲା, ଆଉ ତା କଲା କର୍ମ ପାଇଁ ସେ ବହୁତ ପସ୍ତଉଥିଲା। ଆଉ କିଛି ଦିନ ଏମିତି ବିତିଗଲା। ତାପରେ ସେ ଭୋକ ଉପାସରେ ମରିଗଲା।